ମୋ ପରିଚୟ ହେଲା, ମୁଁ ରାଜୀବ କୁମାର ଘୋଷ, ଘର ଚରମ୍ପା। ଆଉ ଇଏ ଯେଉଁ ପୂଜା, ବିଶ୍ଵକର୍ମା ପୂଜା, ଇଏ ହେଉଛି ଆମ ବାପା କରି ଆସୁଥିଲେ। ଆଗାମୀ 35 ବର୍ଷ, 36 ବର୍ଷ ହେଇଗଲାଣି। ଏବେ ତାକୁ ଆମେ ନିଜେ କରୁଛୁ ଏବଂ ଆଗାମୀ ଦିନରେ ଆମ ପରେ ଆମ ପିଢ଼ି ବି କରିବେ, ଛୁଆ ପିଲା ବି କରିବେ।
ସାର୍, ଆମେ ଜାଣିଛୁ ଆପଣ ଏ କର୍ମ ସହିତ କି ସୋସିଆଲ ୱାର୍କ ବି କରୁଛନ୍ତି, ଯେଉଁଟା ଆପଣ ପ୍ରତିଷ୍ଠିତ।
ଆଜ୍ଞା।
ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ସୋସିଆଲ ମିଡ଼ିଆରେ ବହୁତ ଲୋକ ଅଛନ୍ତି ଯେ ଗୋଟେ ଛୋଟ କାମ କରିକି ବି ସେ ସୋସିଆଲ ମିଡ଼ିଆରେ ଭାଇରାଲ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ମୁଁ ଏବଂ ମୋର କିଛି ସାଙ୍ଗମାନେ ଅଛନ୍ତି, ଆମେମାନେ କେବେ ଚାହୁଁନା ଜଣକୁ ଉପକାର କରିକି କିମ୍ବା ଜଣକୁ ସାହାଯ୍ୟ କରିକି, ଜଣ ସାହାଯ୍ୟ ଦରକାର ଅଛି, ଆମେ ସେଠି ଯାଇକି ଛିଡ଼ା ହେବା। ତ ସେ ଜାଗାରେ ଯଦି ଆମେ।
ପରିଚୟ, ମୁଁ ସଞ୍ଜୀବ କୁମାର ଘୋଷ, ଆଉ ଏ ସଂସ୍ଥା ମୁଁ ଅବିକା ଚଲାଉଛି। ଏ ପୂଜା ମୋ ବାପା କରି ଆସୁଥିଲେ, ସେ ପୂଜା ଆମେ ଏବେ ଚଲେଇ ଚାଲିଛୁ। 35 ବର୍ଷ ହେଲା ଆମେ ଚଲେଇ ଚାଲିଛୁ।
ସାର୍, ଆପଣ ଏ ସଂସ୍ଥା ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି କି?
ସଂସ୍ଥା ବାପା କରିଥିଲେ, ଆମେ ଚଲାଉଛୁ ଆଉ।
ଆଜ୍ଞା, ଧନ୍ୟବାଦ।
ଆଉ କ'ଣ?
ଆପଣ
ଚରମ୍ପା ଆଜ୍ଞା। ଆମର ଯେଉଁ କରୋନା ଫରୋନା ଯାଇଥିଲା, ବର୍ତ୍ତମାନ ହେଉଛି 3 ବର୍ଷ 4 ବର୍ଷ ଚାଲିଗଲାଣି। ଆମର ଏନ୍ଜୟ ନଥିଲା, ବର୍ତ୍ତମାନ ଆମେ ପୁରା ଖୁସି। ଏ ବର୍ଷ ଯାଉ ଆମ ମୌକା ଦେଇକି, ପାଗ ଦେଇକି, ବର୍ଷା ଫର୍ଷା କିଛି ନାହିଁ, ତା ସହିତ ଆମେ ବହୁତ ଖୁସି ଆଜ୍ଞା।
କ'ଣ କହିବେ? ଏ ସଂସ୍ଥାରେ ଯେଉଁ କାମ କରୁଛନ୍ତି, ଏ ମାଲିକଙ୍କ ବିଷୟରେ କ'ଣ କହିବେ? ତାଙ୍କ ସଂସ୍ଥା ବିଷୟରେ କ'ଣ କହିବେ?
ମୁଁ ଆଜ୍ଞା 5 ବର୍ଷ ହେଲା ଆସି ରହିଛି ଏଠି ଆଜ୍ଞା। ବହୁତ ସୁନ୍ଦର। ଆମେ 2 ବର୍ଷ ଭଲ କରିଥିଲୁ, 3 ବର୍ଷ କରୋନା ପଳେଇଲା, କରୋନାରେ ଆମେ କିଛି ନ କରିଥିଲୁ। ଏ ବର୍ଷ ଆମେ ବହୁତ ଖୁସିର ପୂଜା କରୁ।
ମାଲିକଙ୍କ ବ୍ୟବହାର ବିଷୟରେ କ'ଣ କହିବେ?
ବ୍ୟବହାର ଭଲ ଆଜ୍ଞା।
ମାନେ କେମିତି ଆପଣଙ୍କୁ ଇଏ କରୁଛନ୍ତି ବା କାମ କେମିତି କରୁଛନ୍ତି?
ସବୁ ଭଲ, କିଛି ସେଭଳିଆ ଆମର କିଛି ସେଭଳିଆ କିଛି ଇଏ ନାହିଁ, ଆମର ସବୁ ସୁନ୍ଦର।
ଏ ବର୍ଷ ଜୋର ଜାମ କରୁଛନ୍ତି।
ଏଥର ଆମର ପୁରା ଖୁସି ମହଲ ହେଲା। ଏ ବର୍ଷ ଆମର ହେଉଛି 3 ବର୍ଷ ହେଲା ଆମେ କରିପାରୁଥିଲୁ କିଛି, ଏ ବର୍ଷ ପୁରା ଖୁସି ମହଲ।
ରଜ ମତ। ମୁଁ କହିବି ପୁରା।